ଡାକ୍ତରଖାନାରେ ଲାଞ୍ଚ କାରବାର, ଖୁସିବାସିରେ କିଛି ଦିଅ, ଛୁଞ୍ଚି ସୂତା ଖର୍ଚ୍ଚ ଅଛି ନା ନାହିଁ, ଏମିତି କହି ରୋଗୀଙ୍କୁ ଲାଞ୍ଚ ମାଗୁଛନ୍ତି ମେଡିକାଲ କର୍ମଚାରୀ। ଡାକ୍ତରଖାନାରେ ଲାଞ୍ଚ କାରବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଭିଡିଓଟି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବୋଲି ଜଣାପଡ଼ିଛି। ଡାକ୍ତରଖାନାକୁ ଆସିଥିବା ଜଣେ ରୋଗୀଙ୍କ ଚିକିତ୍ସା କରିବା ପରେ ଟଙ୍କା ମାଗୁଛନ୍ତି ମେଡିକାଲର ଜଣେ କର୍ମଚାରୀ। ପୂର୍ବରୁ 600 ଟଙ୍କା ନେଇସାରିଥିବା ବେଳେ ଏବେ ଛୁଞ୍ଚି ସୂତା ଖର୍ଚ୍ଚ ପାଇଁ ଆଉ କିଛି ଦିଅ ବୋଲି କହୁଛନ୍ତି। ସେଠାରେ ଉପସ୍ଥିତ ଥିବା ଅନ୍ୟ ଜଣେ ଏହି ଦୃଶ୍ୟକୁ ଅତି ଚତୁରତାର ସହ ମୋବାଇଲରେ କଏଦ କରିଛନ୍ତି। ଲାଞ୍ଚ କାରବାରର ଏହି ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏ ବାବଦରେ ଜାଣିନଥିବା କହିଛନ୍ତି।
ଗୋଟେ ଜିନିଷ ହେଉଛି, ସେମାନେ ଦେଖୁଛ ଖଟିକିରି ଖାଉଛନ୍ତି, ତମେ ଯଦି 600 700 ଟଙ୍କା ଲେଖା ମାଗବ।
ଭାଇ, ଛୁଞ୍ଚି ସୂତା ତ ଭାଇ ତମେ ନିଜେ ପଚାରିବ ନା।
ଅଧିକ ଆଲୋଚନା ପାଇଁ ଆମ କେନ୍ଦୁଝର ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଫୋନ ଲାଇନରେ ଆମ ସହ ଯୋଡ଼ି ହେଉଛନ୍ତି।
ବୋଲି ଭାଇ, 600 700 ଟଙ୍କା ଲେଖା ଯଦି ତମେ ମାଗବ।
ଜିତେନ୍ଦ୍ର, এই ଭିଡିଓ ବିଷୟରେ ସ୍ୱାସ୍ଥ୍ୟ ଅଧିକାରୀ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି।
ତାର ଦାମଟା
ଏ ଭାଇରାଲ ହେଉଥିବା ଭିଡିଓ ବାବଦରେ ଆଉ କିଛି ସୂଚନା ମିଳିଲାଣି କି?
ହଁ ମୌସୁମୀ, ଏ ଭାଇରାଲ ଯୋଉ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ହଉଛି, ଏ ଭିଡିଓଟି ଯାହା ଜଣାପଡୁଛି ଗତକାଲିର ଭିଡିଓ। ଗତକାଲି ବାଂଶପାଳ ଅଞ୍ଚଳର ଜଣେ ଗରିବ ରୋଗୀ ସାଇକେଲ ପଡି ଆଘାତ ହେବା ପରେ ମେଡିକାଲକୁ ଆସିଥିଲେ ଚିକିତ୍ସା ପାଇଁ। ତାଙ୍କର ଡ୍ରେସିଂ ଏବଂ ତାଙ୍କର ଷ୍ଟିଚ୍ ପଡିବା ପାଇଁ ତାଙ୍କୁ ଯୋଉ ମେଡିକାଲରେ ଥିବା କର୍ମଚାରୀ ମାନେ ତାଙ୍କୁ ପଇସା ମାଗିଥିଲେ। ଯାହା ଜଣାପଡୁଛି କି ତାଙ୍କ କହିବା ଅନୁସାରେ, ରୋଗୀ ଜଣଙ୍କ ଅଭିଯୋଗ ଅନୁସାରେ ତାଙ୍କୁ 750 ମାଗିଥିଲେ ଏବଂ ପ୍ରାଥମିକ ଭାବରେ ସେମାନେ 600 ଟଙ୍କା ନେଇଥିଲେ ଏବଂ କାମ ସରିବା ପରେ ପୁଣି ସେମାନେ ତାଙ୍କୁ କହିଥିଲେ ଏବଂ ଗୋଟେ ସବୁଠୁ ବଡ କଥା କହିଥିଲେ, ତମ ଖୁସି ଆସିଲେ ଯାହା ଦଉଛ ଦିଅ, ଛୁଞ୍ଚି ସୂତାର ପଇସା ଖର୍ଚ୍ଚ, ଏପରି ତାଙ୍କୁ କହିକି ତାଙ୍କୁ ଲାଞ୍ଚ ମାଗିଥିଲେ, ଯାହା ଭିଡିଓରେ କଏଦ ହେଇଛି। ଏବଂ ଏ ଭିଡିଓକୁ କଏଦ କରୁଥିବା ସମୟରେ ସେଠିକାର ଜଣେ ସ୍ଥାନୀୟ ଲୋକ, ଯିଏକି ସାମ୍ବାଦିକ ଜଣେ, ତାଙ୍କୁ ମଧ୍ୟ ଡକ୍ଟର ଧମକ ମଧ୍ୟ ଦଉଥିଲେ କି ତମକୁ ଥାନାରେ ଦବୁ ବୋଲି, ତୁମେ ମେଡିକାଲ ଭିତରେ କରୁଛୁ। ସବୁଠୁ ବଡ କଥା ହେଲା, ବର୍ତ୍ତମାନ ସରକାର 5T ର ସରକାର କହୁଛନ୍ତି। ଜିଲ୍ଲାପାଳଙ୍କ ଅଫିସରୁ ଆରମ୍ଭ କରିକି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ, ମେଡିକାଲରୁ ଆରମ୍ଭ କରିକି ଅନ୍ୟ ଅଫିସ, ସବୁଥିରେ 5T ର ରହୁଛି ଲାଞ୍ଚ ନେବା ଅପରାଧ। ଏବଂ ସରକାର କହୁଛନ୍ତି ବିଶେଷ କରି ସ୍ୱାସ୍ଥ୍ୟ ସେବାକୁ ସେମାନେ ମାଗଣାରେ ଯୋଗାଇ ଦେବେ। କିନ୍ତୁ ଏସବୁ ଯୋଉ ଭିଡିଓ ଚିତ୍ର ଆସୁଛି, ଏଥିରୁ ଜଣା ପଡୁଛି କି ସରକାରଙ୍କର 5T ସରକାର କେତେ ଦୂର କାର୍ଯ୍ୟକାରୀ ହଉଛି।
ନିହାତି ଭାବେ କେତେ ସ୍ୱଚ୍ଛତା ଅଛି ଏ ଭିଡିଓରୁ ହିଁ ସ୍ପଷ୍ଟ ଭାବେ ଜଣାପଡୁଛି। ଧନ୍ୟବାଦ ଜିତେନ୍ଦ୍ର ଅଧିକ ଆଲୋଚନା ପାଇଁ।